ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୋ ଯୋଗର ପ୍ରୟୋଗୀ ଆତ୍ମା। ବେନି ଭ୍ରୁକୁଟି ମଧ୍ୟରେ ବିରାଜମାନ ମୁଁ ଏକ ଚୈତନ୍ୟ ଶକ୍ତି, ଜ୍ୟୋତିବିନ୍ଦୁ ଆତ୍ମା ଅବିନାଶୀ। ମୁଁ ଆତ୍ମା ମୋର ତିନୋଟି ଶକ୍ତି ଦ୍ୱାରା ସଂସାରର ଖେଳ ଖେଳୁଛି, ମନ, ବୁଦ୍ଧି ଏବଂ ସଂସ୍କାର। ଯାହା ବି କିଛି କର୍ମ କରୁଛି ତାହା ଅନୁଭୂତି ରୂପରେ ସଂସ୍କାରର ରୂପ ନେଉଛି। ଦିନେ ମୋର ସଂସ୍କାର ଅତ୍ୟନ୍ତ ପବିତ୍ର ଥିଲା, ଷୋଳ କଳା ସମ୍ପୂର୍ଣ୍ଣ, ସର୍ବଗୁଣ ସମ୍ପନ୍ନ, ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ପରମ ଧର୍ମ, ଇଚ୍ଛା ମାତ୍ରମ୍ ଅବିଦ୍ୟା, ସଦା ସନ୍ତୁଷ୍ଟ ମଣି। ଦେବତାର ସଂସ୍କାରରେ ମୁଁ ବିଭୂଷିତ ଥିଲି। ମୋର ଦିବ୍ୟ ଚେତନା ପାଇଁ, ଦିବ୍ୟ ସଂକଳ୍ପର ପ୍ରକମ୍ପନ ପାଇଁ ଶରୀର ମଧ୍ୟ ନିରୋଗ ଥିଲା, ପ୍ରକୃତି ମଧ୍ୟ ଶାନ୍ତ ଥିଲା, ପବିତ୍ର ଥିଲା। ସମୟର ସ୍ରୋତରେ ଏହି କଳିଯୁଗର ଅନ୍ତିମ ସମୟରେ ସବୁକିଛି ଓଲଟା ପଲଟ ହେଇଯାଇଛି। ସଂସ୍କାର ଭିତରେ ଅଶୁଦ୍ଧତା, ମାୟା, ବିକାର ବସା ବାନ୍ଧି ରହିଛି। ସେହି ଅପବିତ୍ର ସଂସ୍କାରକୁ ପରିବର୍ତ୍ତନ କରିବା ପାଇଁ ଯୋଗର ଶକ୍ତି ପ୍ରୟୋଗ କରୁଛି। ମୁଁ କେତେ ଭାଗ୍ୟବାନ, ସ୍ୱୟଂ ପରମପିତା ପରମାତ୍ମା ତାଙ୍କ ସହିତ ଯୋଗଯୁକ୍ତ ହେବା ପାଇଁ ସବୁକିଛି ଜ୍ଞାନ ଦେଇଛନ୍ତି। ଏବଂ ମୁଁ ମୋର ମନ ଏବଂ ବୁଦ୍ଧିକୁ ପରମପିତା ପରମାତ୍ମାଙ୍କ ସହିତ ଏକାଗ୍ର କରିପାରୁଛି। ମୋର ଚେତନା ଭିତରେ ପରମାତ୍ମାଙ୍କର ଦିବ୍ୟ ଶକ୍ତି ଭରପୁର ହୋଇଯାଉଛି।
ଏବଂ ସେହି ଶକ୍ତିଶାଳୀ ପ୍ରକମ୍ପନ ମୋର 63 ଜନ୍ମରେ ବସା ବାନ୍ଧି ଆସିଥିବା ସବୁକିଛି ଅପବିତ୍ରତାର ସଂସ୍କାରକୁ ଦଗ୍ଧୀଭୂତ କରିଦେଉଛି। ଯୋଗର ପ୍ରୟୋଗ ମୁଁ ପ୍ରଥମେ ମୋ ନିଜ ଉପରେ କରୁଛି। ବାବାଙ୍କର କିରଣ ମୋର ସଂସ୍କାର ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପୀ ରାକ୍ଷସକୁ ଧ୍ୱଂସ କରୁଛି। ସମସ୍ତ ବ୍ୟର୍ଥ ଚିନ୍ତନ, ନକାରାତ୍ମକ ଚିନ୍ତନ ବିଧ୍ୱଂସ ହୋଇଯାଉଛି। ପବିତ୍ରତା ମୋର ସମଗ୍ର ଚେତନାରେ ପରିପୂର୍ଣ୍ଣ। ମୋ ଆତ୍ମା ଜ୍ୟୋତି ବିନ୍ଦୁ ଠାରୁ ଦିବ୍ୟ ଜ୍ୟୋତି ସମଗ୍ର ଶରୀରରେ ପ୍ରବାହିତ ହେଉଛି। ଆନନ୍ଦର ଜ୍ୟୋତି, ଜ୍ଞାନର ଜ୍ୟୋତି, ଶାନ୍ତିର ଜ୍ୟୋତି, ପ୍ରେମର ଜ୍ୟୋତି। ସୁଖର ଜ୍ୟୋତି, ପବିତ୍ରତାର ଜ୍ୟୋତି, ଶକ୍ତିର ଜ୍ୟୋତି ଏହି ଶରୀରର ପ୍ରତିଟି ଅଣୁ ପରମାଣୁ ମଧ୍ୟରେ ପ୍ରବାହିତ ହେଉଛି। ଶରୀରର ପ୍ରତ୍ୟେକ ଅଙ୍ଗ ଅତି ସୁଚାରୁ ରୂପରେ ନିଜ ନିଜର କାର୍ଯ୍ୟ କରୁଛନ୍ତି। ଦିବ୍ୟ ଶକ୍ତିର ପ୍ରୟୋଗରେ ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁରୀ ଚକ୍ର, ଅନାହତ ଚକ୍ର, ବିଶୁଦ୍ଧ ଚକ୍ର, ପ୍ରଜ୍ଞା ଚକ୍ର ଏବଂ ସହସ୍ର ଚକ୍ର ଶକ୍ତିଶାଳୀ ହୋଇ ଉଠୁଛନ୍ତି। ମୋ ଠାରୁ ଚତୁର୍ଦିଗକୁ ଶ୍ରେଷ୍ଠ ଏବଂ ଶୁଭ ସଂକଳ୍ପର ତରଙ୍ଗ ବିଚୁରିତ ହେଉଛି। ସମଗ୍ର ଶରୀର ମଧ୍ୟରେ ସେହି ଶୁଭ ଏବଂ ଶ୍ରେଷ୍ଠ ସଂକଳ୍ପର ତରଙ୍ଗ ଚମତ୍କାର ଦେଖାଉଛି। ସବୁକିଛି ବ୍ୟାଧି ଦୂର ହୋଇଯାଇଛି। ମୋ ନିରୋଗ ଶରୀର ହୋଇଯାଇଛି। ମୋର ଶରୀର ନିରୋଗ, ମନ ବୁଦ୍ଧି ସଂସ୍କାର ପବିତ୍ର। ନିଜର ସଂସ୍କାର ପରିବର୍ତ୍ତନ ହିଁ ବିଶ୍ୱ ପରିବର୍ତ୍ତନର ଆଧାର। ଏବେ ମୁଁ ମନ ଏବଂ ବୁଦ୍ଧିର ବିମାନରେ ଉଡ଼ିଯାଇଛି ପରମଧାମ, ପରମପିତା ପରମାତ୍ମାଙ୍କ ସହିତ ଅତି ନିକଟରେ ମିଳନ କରିବା ପାଇଁ। ବାବା, ଆପଣ ତ ଶକ୍ତିର ସାଗର ଅଟନ୍ତି, ପ୍ରେମର ସାଗର ଅଟନ୍ତି। ମୋ ଜ୍ୟୋତିବିନ୍ଦୁ ଆତ୍ମା ଆପଣଙ୍କର ପ୍ରେମ ଏବଂ ଶକ୍ତିର ସାଗର ଭିତରେ ଏକଦମ ତଲ୍ଲୀନ ହୋଇଯାଉଛି। ବାବା, ଆପଣଙ୍କର ଶକ୍ତି, ଆପଣଙ୍କର ପ୍ରେମର ତରଙ୍ଗ ମୋର ଚେତନା ଭିତରେ ସମାହିତ ହୋଇଯାଉଛି। ମୁଁ ଆପଣଙ୍କ ସଦୃଶ ହୋଇଯାଇଛି, ମାଷ୍ଟର ସର୍ବଶକ୍ତିମାନ ଆତ୍ମା। ଏବେ ଫେରି ଆସିଛି ଶରୀର ଭିତରକୁ, ସଂସାର ଭିତରକୁ। ମୋର ନୟନରୁ ପବିତ୍ରତାର ତରଙ୍ଗ ଚତୁର୍ଦିଗକୁ ବିଚ୍ଛୁରିତ ହେଉଛି। ମୋ ଫରିସ୍ତା ହୋଇଯାଇଛି ସୂକ୍ଷ୍ମ ଶରୀର ସହିତ ଉଡ଼ିଯାଉଛି ଏକ ଅଶାନ୍ତ ପରିବାର ଘରକୁ। ଏକ ଅସୁସ୍ଥ ବ୍ୟକ୍ତି ପାଖକୁ। ପରମପିତା ପରମାତ୍ମାଙ୍କର ଶକ୍ତି ମୋ ମାଧ୍ୟମରେ ସେହି ଅଶାନ୍ତ ପରିବାରର ପରିବେଶକୁ ଶାନ୍ତ କରିଦେଉଛି ଏବଂ ଅସୁସ୍ଥ ବ୍ୟକ୍ତିକୁ ସୁସ୍ଥ କରିଦେଉଛି। ମୋର ପବିତ୍ରତାର ପ୍ରକମ୍ପନ ପ୍ରକୃତିର ପଞ୍ଚତତ୍ତ୍ୱ ଗ୍ରହଣ କରୁଛନ୍ତି। ସେମାନେ ଶାନ୍ତ ହୋଇଯାଉଛନ୍ତି। ଯିଏ ମୋ ପ୍ରତି ଶତ୍ରୁତା ଆଚରଣ ଦିନେ କରୁଥିଲା, ସେ ଆଜି ମୋର ମିତ୍ର ହୋଇଯାଇଛି, ମୋ ପ୍ରତି ଶୁଭ ଭାବନା ରଖୁଛି। ସବୁକିଛି ପରିବର୍ତ୍ତନ ହେଇଯାଉଛି। ମୁଁ ବିଶ୍ୱ ପରିବର୍ତ୍ତକ ଆତ୍ମା। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ଯୋଗ କରିବା ଏବଂ କରାଇବା ସହିତ ସ୍ୱୟଂ ପ୍ରୟୋଗୀ ଆତ୍ମା ଭବ। ମୁଁ ଯୋଗର ପ୍ରୟୋଗୀ ଅନୁଭବୀ ଆତ୍ମା। ବାୟୁମଣ୍ଡଳ ଏବଂ ସଙ୍ଗର ଦୋଷକୁ ପରିବର୍ତ୍ତନ କରିପାରୁଥିବା ମୁଁ ଯୋଗର ପ୍ରୟୋଗୀ ଆତ୍ମା। ସର୍ବଦା ଖୁସିର ଝୁଲଣାରେ ଝୁଲୁଥିବା ମୁଁ ମାୟାଜିତ ପ୍ରୟୋଗୀ ଆତ୍ମା। ଡବଲ ଲାଇଟ୍ ଅନୁଭବ କରୁଥିବା ମୁଁ ପ୍ରୟୋଗୀ ଆତ୍ମା। ଧରାପୃଷ୍ଠରେ ସ୍ୱର୍ଗ ଅବତରଣ କରୁଛି। ସବୁକିଛି ପବିତ୍ର, ସବୁକିଛି ପବିତ୍ର, ସବୁକିଛି ପବିତ୍ର। ଯୋଗର ପ୍ରୟୋଗୀ ଆତ୍ମା ମୁଁ। ଓମ୍ ଶାନ୍ତି।